ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ଅରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଯଦି କୌଣସି ବି ମାନସିକ ଆପଣ ଚାହୁଁଛନ୍ତି ବହୁତ ସିଦ୍ଧତରେ ପୂରଣ କରିବା ପାଇଁ, ଯେ ଆପଣଙ୍କର ସେ ମାନସିକ ପୂରଣ ହେଉ, ତା ଛଡ଼ା ଆପଣ ହିନ୍ଦୁ ଧର୍ମ ବିଶ୍ୱାସୀ ଏବଂ ଆମର ସନାତନ ଧର୍ମରେ ଆପଣଙ୍କର ପ୍ରଗାଢ଼ ଶ୍ରଦ୍ଧା ରହିଛି, ଭରସା ରହିଛି, ବିଶ୍ୱାସ ରହିଛି, ଈଶ୍ୱରମାନଙ୍କ ପ୍ରତି ସମ୍ପୂର୍ଣ୍ଣ ଶ୍ରଦ୍ଧା ସମର୍ପଣ ରହିଛି, ତେବେ ଆଜି ଗୋଟେ ଛୋଟିଆ ପ୍ରତିକାର, ଘରେଲୁ ଉପାୟ, କିଛି ବି ଖର୍ଚ୍ଚ ନାହିଁ, ଘରେ ବସିକି ହିଁ ଆପଣ କରିପାରିବେ। ତ ଛୋଟ ଉପାୟଟା ମୁଁ କହିବି ନିଶ୍ଚିନ୍ତ ଭାବରେ ସେହି ଉପାୟ ଯଦି ଆପଣ ଶ୍ରଦ୍ଧା ସମର୍ପଣ ଭାବରେ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରଭୁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆପଣଙ୍କ ମନୋକାମନା ମଧ୍ୟ ଯାହା ରହିଛି ତା ବହୁତ ହିଁ ଜଲ୍ଦି ପୂରଣ ହେବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ନଚେତ୍ ଦରକାରୀ ଜିନିଷ ହୁଏତ ଆପଣ ଜାଣିପାରିବେ ନାହିଁ। ଏହା ବ୍ୟତୀତ ଆପଣ ଯଦି କୌଣସି ବି ସମସ୍ୟାର ସମାଧାନ ମୋ ସାଙ୍ଗେ କଥା ହେଇକି ପର୍ସନାଲ୍ ଗାଇଡ଼୍ ଚାହୁଁଛନ୍ତି ବା ପ୍ରତିକାର ଚାହୁଁଛନ୍ତି, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ରହିଛି। ଏହା ବ୍ୟତୀତ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ମ୍ୟାନେଜର ସାର୍ଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚିଛି, ସମସ୍ତଙ୍କୁ ବହୁତ ପରିମାଣରେ ସପୋର୍ଟ ପାଇକି ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁମାନଙ୍କୁ ବହୁତ ସାରା ସ୍ୱାଗତ ଚ୍ୟାନେଲକୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆଜି ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ ହେଉଛି, ଆପଣମାନେ କୌଣସି ବି ଗୋଟେ ମଙ୍ଗଳବାର ଦିନ ଆପଣ ଯାହା ବି ମାନସିକ ରହିଛି, ପ୍ରଥମେ ଚିନ୍ତା କରନ୍ତୁ ନିହାତି ଆପଣଙ୍କର କ'ଣ ଦରକାର, ଆପଣ କ'ଣ ଚାହୁଁଛନ୍ତି, କେଉଁ ମାନସିକଟା ଫୁଲଫିଲ୍ ହେବା ଆପଣଙ୍କର ଆବଶ୍ୟକ ରହିଛି। ତେବେ ଆପଣ କ'ଣ କରିବେ, ଏହି ଉପାୟଟି ମନ୍ଦିରରେ କରିପାରିବେ, ନଚେତ୍ ନିଜ ଘରେ ମଧ୍ୟ କରିପାରିବେ। କିନ୍ତୁ ଏତିକି, ଘରେ ଯଦି କରୁଛନ୍ତି, ପ୍ରଭୁ ଶ୍ରୀ ହନୁମାନଙ୍କର ଫଟୋ ଥିବା ଦରକାର, ପ୍ରତିମା ଥିବା ଦରକାର, କିଛି ବି ନିଶ୍ଚିନ୍ତ ଆପଣଙ୍କର କିଛି ଦରକାର। ନଚେତ୍ ନାହିଁ ଆପଣଙ୍କୁ ଗୁଆ ବସେଇକି ମଧ୍ୟ ଘରେ ହନୁମାନଙ୍କ ନାଁରେ ଆପଣ ଯଦି ଗୁଆ ବସେଇବେ, ତାହା ମଧ୍ୟ ହେଇପାରିବ। ପିଢ଼ା ସ୍ଥାପନ କରିବେ, ଲାଲ କପଡ଼ା ଥୋଇବେ, ତା ଉପରେ ଗୁଆଟିଏ ହନୁମାନଙ୍କୁ ସ୍ମରଣ କରିକି ରଖିବେ। ହନୁମାନଙ୍କୁ ଯେଉଁଭଳି ବଜରଙ୍ଗୀ ସିନ୍ଦୁର ଦିଆଯାଏ ବା କମଳା ରଙ୍ଗର ସିନ୍ଦୁର ଦିଆଯାଏ, ଗୁଆ ଉପରେ ସିନ୍ଦୁର ଦେବେ, ଚନ୍ଦନ ଦେବେ, ଫୁଲ, ନାଲି ଫୁଲରେ ତାଙ୍କୁ ପୂଜା କରିବେ। ତେଣୁକରି ସବୁ ହଳଦିଆ ଫୁଲ, ନାଲି ଫୁଲରେ ତାଙ୍କୁ ପୂଜା କରିବେ। ମନ୍ଦାର ଫୁଲ ମଧ୍ୟ ହନୁମାନଙ୍କୁ ଦିଆଯାଏ। ହନୁମାନଙ୍କୁ ଗୁଆକୁ ସ୍ଥାପନା କରି ତାଙ୍କୁ ପ୍ରତିମା ରୂପରେ ଆପଣ ସ୍ଥାପନା କରିପାରିବେ। ତ ତିନିଟା ଉପାୟ କହିଲି, ମନ୍ଦିରରେ କରିପାରିବେ, ଘର ହନୁମାନଙ୍କ ଫଟୋ ପାଖେ କରିପାରିବେ, ନଚେତ୍ ଗୁଆ ସ୍ଥାପନା କରି ମଧ୍ୟ କରିପାରିବେ ମାନସିକ ପୂରଣ ପାଇଁ। ତ ଯଦି ଗୁଆ ସ୍ଥାପନା କରିବେ, ତେବେ ତା ସାମ୍ନାରେ କଳସଟିଏ ନିଶ୍ଚିନ୍ତ ରଖିବେ। କିନ୍ତୁ ଯଦି ଆପଣଙ୍କର ଆଗରୁ ଫଟୋ ପ୍ରତିମା ରହିଛି ଘରେ, ତ ନିଶ୍ଚିନ୍ତ ଠାକୁର ଘରେ କଳସ ବସିଥିବ, ତେବେ ଆଉ ବସେଇବାର କିଛି ଆବଶ୍ୟକ ନାହିଁ। ନାହିଁ ତ ଯଦି ଆପଣଙ୍କ ଠାକୁର ଘରେ ଆଗୁଆ ହିଁ କଳସ ବସିକି ରହିଛି, ତେବେ ସେଇ ଠାକୁରଙ୍କ ପାଖରେ ଆପଣ ହନୁମାନଙ୍କ ଆସ୍ଥାନ ଗୁଆଟିଏ ମଧ୍ୟ ବସେଇ ପାରିବେ। ତ ଯେମିତି ସାଧାରଣ ପୂଜା ଆପଣ ଘରେ କରୁଛନ୍ତି, ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ସବୁକିଛି ଦେଇକି ଆପଣ ପୂଜା କରନ୍ତୁ, ହନୁମାନଙ୍କୁ ଆବାହନ କରନ୍ତୁ। ଗୋଟେ ଲାଲ ଆସନ ଆପଣ ପକାନ୍ତୁ, କମ୍ବଳ ଆସନ ହେଲେ ଖୁବ୍ ଭଲ। ତେଣୁକରି ଆପଣ ନାଲି କଲର୍ର ଆସନ ଗୋଟେ ପକାଇବେ। ପକାଇକି ଆପଣ ଦକ୍ଷିଣ ପଟେ ବସିବେ, ମାନେ ଠାକୁରଙ୍କ ଘର ହେଉ, ଆପଣ ଯେଉଁପଟେ ଆପଣଙ୍କ ଠାକୁରଙ୍କ ଘରର ଦକ୍ଷିଣ ଦିଗ ହେଉଛି, ଦକ୍ଷିଣ ଦିଗ ପଟେ ଆସନ ପକାଇ ବସିବେ। ଉତ୍ତରକୁ ମୁହଁ କରିକି ଅନେଇବେ। ଅନେଇକି ଆପଣ କ'ଣ କରିବେ, ହନୁମାନଙ୍କ ପାଖରେ ଗୋଟେ ଧଳା କାଗଜ ରଖିବେ। ଆପଣ ଖାତାଟେ ନେଇଥିବେ କି କାଗଜଟେ ନେଇଥିବେ, ନାଲି ପେନ୍ରେ ପ୍ରଥମେ ପୁରା ଶ୍ରଦ୍ଧାରେ ହନୁମାନଙ୍କୁ କହିବେ, ପ୍ରଭୁ, ମୁଁ ନିଜର ମନସ୍କାମନା ଆପଣଙ୍କ ପାଖରେ ସମର୍ପଣ କରିସାରିଛି। ମୁଁ ଜାଣିଛି ଏତିକି ଦିନ ଗୋଟେ ଟାଇମ୍ ଦିଅନ୍ତୁ। ମୁଁ ସବୁବେଳେ କହିଛି ଟାଇମ୍ ଦିଅନ୍ତୁ, ମାନେ ନୁହେଁ ଯେ ଟାଇମ୍ ଭିତରେ ହିଁ ପୂରଣ ହେବ, ହୁଏତ ଆଉ କିଛି ଦିନ ଆପଣଙ୍କୁ ଲାଗିଯାଇପାରେ, କିନ୍ତୁ ମାନସିକ ପୂରଣ ନିଶ୍ଚିନ୍ତ ହେବ। ଗୋଟେ ଟାଇମ୍ ଦିଅନ୍ତୁ, ପ୍ରଭୁ, ମୁଁ ଆପଣଙ୍କୁ ଶ୍ରଦ୍ଧା ସହ ସମର୍ପଣ କରିଛି, ମୋର ଏଇ ମାନସିକ ନିଶ୍ଚିନ୍ତ ଭାବରେ ଆପଣଙ୍କ ଦ୍ୱାରା ପୂରଣ ହେଇଛି, ଆପଣ ମୋ ଉପରେ ଆଶୀର୍ବାଦ କରିଛନ୍ତି, ଆପଣଙ୍କ ଦୟାରୁ ମୋର ଏ ମନସ୍କାମନା ପୂର୍ଣ୍ଣ ହେଇସାରିଛି। ତାପରେ ଇମାଜିନ୍ କରିବେ ଯେ ଆପଣଙ୍କର ପୂରଣ ଏଇ ଯେଉଁ ଇମାଜିନ୍ ପୂର୍ବରୁ ହେଇସାରିଛି କହିକି ଆପଣ ମାନସିକଟି ଖାତାରେ ନାଲି ପେନ୍ରେ ଲେଖିଦେବେ। ଲେଖି ସାରିବା ପରେ ଆପଣ କ'ଣ କରିବେ, ଇମାଜିନେସନ୍ କରିବେ ଯେ ଆପଣଙ୍କର ସେଇ କାମ ହେଇଛି।
ଆପଣ ଅଛନ୍ତି ସେଇ ପ୍ଲେସ୍ରେ। ଉଦାହରଣ ଯେମିତି ମୁଁ କହିଛି, ମନେକର ଆପଣ ଚାହୁଁଛନ୍ତି ଆପଣଙ୍କର ଭଲ ବିବାହ ହେଇଯାଉ, ତେବେ ସେମିତି ଚିନ୍ତା କରିବେ, ବିବାହ ପ୍ରସ୍ତାବ ମିଳିସାରିଛି, ବାହାଘର ହେଇସାରିଛି, ଆପଣ ଜୀବନସାଥୀ ସହିତ ଖୁବ୍ ଭଲରେ ଅଛନ୍ତି। ମୁଁ ବିବାହର ଉଦାହରଣ ଦେଲି, ଆପଣ ଯେକୌଣସି ମାନସିକ ପାଇଁ କରିପାରିବେ। ଦର୍ଶକ ବନ୍ଧୁ, ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ ଉଦାହରଣ ସହ ଡାଉଟ୍ କ୍ଲିଅର୍ କରେଇଛି। ତ ଉତ୍ତରକୁ ଚାହିଁକି ଆପଣ ଏମିତି କହିବେ। ତାପରେ ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମ, ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମ ଏମିତି କହିକି 11 ଥର ଜପ କରିବେ। ତାପରେ ସେ ପେପରଟିକୁ ଫୋଲ୍ଡ କରିକି ଆପଣ ହାତରେ ଧରିବେ। ପେପରଟି ଲେଖି ସାରିବେ, ହାତରେ ଧରିବେ, ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମ, ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମ 11 ଥର ଜପ କରିବେ। ତାପରେ ଚିନ୍ତା କରିବେ 100% ପୂରଣ ହେଇସାରିଛି। ଆପଣ ଭିଜୁଆଲାଇଜେସନ୍ କରିବେ, ଆପଣ ସେଇ ସ୍ଥାନରେ ଅଛନ୍ତି, ସକ୍ସେସ୍ ପାଇଛନ୍ତି। ତାପରେ ସେ ପେପରଟିକୁ ଫୋଲ୍ଡ କରିବେ, ହନୁମାନଙ୍କ ପାଦ ତଳେ ତାକୁ ରଖିଦେବେ। ଏବଂ ଏହି ଉପାୟ ଆପଣ ମଙ୍ଗଳବାରକୁ ମଙ୍ଗଳବାର 4 ଥର ମଧ୍ୟ ରଖିଲେ, ତାପରେ ସେଇ ପେପରକୁ ଆଉ ଥରେ ଲେଖିକି, ମାନେ ଆଉ ଖଣ୍ଡେ ପେପରରେ ପୁଣି ନେକ୍ସଟ ମଙ୍ଗଳବାର ମଧ୍ୟ ଆପଣ ଲେଖିକି ତାଙ୍କ ପାଦ ତଳେ ରଖନ୍ତୁ। ଏହି ଉପାୟକୁ 4ଟି ମଙ୍ଗଳବାର କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମ୍ୟାଜିକ୍ ହେବ, ଆପଣଙ୍କ କାର୍ଯ୍ୟ ସିଦ୍ଧି ହେବ, ମାନସିକ ଖୁବ୍ ଜଲ୍ଦି ପୂରଣ ହେବ। ଆଶା କରୁଛି ଆପଣଙ୍କ ପାଖରେ ଗୋଟେ ଜାଣିବା ଭଳି ଇନଫର୍ମେଟିଭ୍ ଭିଡ଼ିଓଟିଏ ପହଞ୍ଚେଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏବଂ ଜଗନ୍ନାଥ ଧାମ ପୁରୀରୁ ଆପଣମାନଙ୍କ ପାଇଁ ମୋର ଏତିକି ପ୍ରାର୍ଥନା, ସବୁବେଳେ ମହାବାହୁର ଛତ୍ରଛାୟା ତଳେ ଆପଣମାନେ ସୁରକ୍ଷିତରେ ରୁହନ୍ତୁ, ଶ୍ରଦ୍ଧାରେ ରୁହନ୍ତୁ, ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଝରିକି ରହୁ।